ଆସୁଛି, ପାକିସ୍ତାନରେ ଯାତ୍ରୀବାହୀ ଟ୍ରେନ୍ ଅପହରଣ କରାଯାଇଛି। ଟ୍ରେନ୍ ଅପହରଣ ସହିତ 6 ଜଣଙ୍କୁ ହତ୍ୟା କରାଯାଇଥିବାର ସୂଚନା ମିଳିଛି। ବର୍ତ୍ତମାନ ସମୟର ବ୍ରେକିଂ ଖବର, ବଡ଼ ଖବର ଆସୁଛି। ପାକିସ୍ତାନରୁ 100ରୁ ଅଧିକ ଯାତ୍ରୀ ବନ୍ଧକ ଥିବାର ସୂଚନା। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ, ଇଏ ବଡ଼ ଖବର ବର୍ତ୍ତମାନ ସମୟ ଆସୁଛି ପାକିସ୍ତାନରୁ। ପାକିସ୍ତାନରେ ଯାତ୍ରୀବାହୀ ଟ୍ରେନ୍କୁ ଅପହରଣ କରାଯାଇଛି। ଟ୍ରେନ୍ ଅପହରଣ ସହିତ 6 ଜଣଙ୍କୁ ହତ୍ୟା କରାଯାଇଛି। ତ କୋଉ ଆତଙ୍କବାଦୀ ସଂଗଠନ ଏଥିରେ ହାତ ରହିଛି, ଯଦିଓ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ ଏଇ ଯୋଉ ଟ୍ରେନ୍ଟି ଅପହରଣ କରାଯାଇଛି, ଟ୍ରେନ୍ରେ କୁହାଯାଉଛି ଶହ ଶହ ଯାତ୍ରୀ ଅଛନ୍ତି, 400ରୁ ଅଧିକ ଯାତ୍ରୀ ଅଛନ୍ତି। 400ରୁ ଅଧିକ ଯାତ୍ରୀ ଥିବା ଏଇ ଟ୍ରେନ୍କୁ ଅପହରଣ କରାଯାଇଛି। କୁହାଯାଉଛି ଆତଙ୍କବାଦୀ ଏ ଟ୍ରେନ୍କୁ ଅପହରଣ କରିଛନ୍ତି। କୋଉ ଆତଙ୍କବାଦୀ ସଂଗଠନର ହାତ ରହିଛି, ଯଦିଓ ପରବର୍ତ୍ତୀ ସମୟରେ କିଛି ସମୟ ପରେ ସ୍ପଷ୍ଟ ହେବ। କିନ୍ତୁ 6 ଜଣଙ୍କୁ ହତ୍ୟା କରାଯାଇଛି। ଇଏ ଏକ ଅଭାବନୀୟ ଦୁର୍ଭାଗ୍ୟଜନକ ଖବର ଯେତେବେଳେ ସାମ୍ନାକୁ ଆସୁଛି ପାକିସ୍ତାନରୁ। ପାକିସ୍ତାନରେ ଆମେ ଦେଖୁଛୁ ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ସମୟରେ ରହିଛି ଏବଂ ଏଭଳି ସ୍ଥିତି ଭିତରେ ବଡ଼ ଖବର ସାମ୍ନାକୁ ଆସୁଛି। ପାକିସ୍ତାନରେ ଟ୍ରେନ୍ ଅପହରଣ କରାଯାଇଛି। ଟ୍ରେନ୍ ଅପହରଣ ସହିତ 6 ଜଣଙ୍କୁ ହତ୍ୟା କରାଯାଇଛି। ପାକିସ୍ତାନରେ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ କେବଳ ସେତିକି ନୁହେଁ, ଯେଉଁ ଟ୍ରେନ୍କୁ ବନ୍ଧକ ରଖାଯାଇଛି ସେ ଟ୍ରେନ୍ରେ 400ରୁ ଅଧିକ ଯାତ୍ରୀ କାଳେ ରହିଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ଆପଣଙ୍କୁ ତ କିଛି ସମୟ ପରେ ଲାଟେଷ୍ଟ ଅପଡେଟ୍ ମଧ୍ୟ ଆପଣଙ୍କ ସାମ୍ନାକୁ ଆଣିବୁ। ପ୍ରକୃତରେ କୋଉ ଆତଙ୍କବାଦୀ ସଂଗଠନର ହାତ ରହିଛି ନା କ'ଣ ଆ ପଛରେ ରହିଛି, ତ କିଛି ସମୟ ପରେ ଯଦିଓ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର, ପାକିସ୍ତାନରେ ଟ୍ରେନ୍ ଅପହରଣ କରାଯାଇଛି, ଟ୍ରେନ୍ ବନ୍ଧକ ରଖାଯାଇଛି। କେବଳ ସେତିକି ନୁହେଁ, ଟ୍ରେନ୍ରେ ଯେଉଁ ଯାତ୍ରୀମାନେ ଅଛନ୍ତି, କୁହାଯାଉଛି 400ରୁ ଅଧିକ ଯାତ୍ରୀ ଅଛନ୍ତି। ମହିଳା ଅଛନ୍ତି, ବୟସ୍କ ଅଛନ୍ତି, ଶିଶୁ ଅଛନ୍ତି 400ଙ୍କ ଭିତରେ ଏବଂ 6 ଜଣଙ୍କୁ କାଳେ ପ୍ରାଥମିକ ଭାବରେ ଯେଉଁ ସୂଚନା ଆସୁଛି ହତ୍ୟା କରାଯାଇଛି। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ ଏ ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଏବଂ କିଛି ସମୟ ପରେ ହୁଏତ ଲାଟେଷ୍ଟ ଅପଡେଟ୍ ଆସିବ, ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ପୁରା ଖବର ମଧ୍ୟ ରଖିବୁ। କିନ୍ତୁ 400ରୁ ଅଧିକ ଯାତ୍ରୀକୁ ବର୍ତ୍ତମାନ ସୁଦ୍ଧା ପଣବନ୍ଦୀ କରିଛନ୍ତି। କୁହାଯାଉଛି ବାଲୋଚ ଲିବରେସନ ଆର୍ମି ସଂଗଠନ ବର୍ତ୍ତମାନ ସମୟରେ ଦାବି କଲାଣି, ସେମାନେ ଏହି ଟ୍ରେନ୍କୁ ବନ୍ଧକ ରଖିଛନ୍ତି। ବାଲୁଚିସ୍ତାନର ଜାଫର ଏକ୍ସପ୍ରେସ ଟ୍ରେନ୍ ବର୍ତ୍ତମାନ ସମୟରେ ବନ୍ଧକ ରଖାଯାଇଛି। ଏ ଯେଉଁ ଜାଫର ଏକ୍ସପ୍ରେସ 400ରୁ ଅଧିକ ଯାତ୍ରୀଙ୍କୁ ଧରି ନିଜ ଗନ୍ତବ୍ୟସ୍ଥଳକୁ ଯିବାବେଳେ ବର୍ତ୍ତମାନ ପଣବନ୍ଦୀ ରଖିଥିବା ବାଲୋଚ ଲିବରେସନ ଆର୍ମି ସଂଗଠନ ବର୍ତ୍ତମାନ ଦାବି କଲାଣି। ପାକିସ୍ତାନ ରେଳବାଇର ଟ୍ରେନ୍ ହେଉଛି ଜାଫର ଏକ୍ସପ୍ରେସ। ଜାଫର ଏକ୍ସପ୍ରେସ 400ରୁ ଅଧିକ ଯାତ୍ରୀଙ୍କୁ ନେଇ ନିଜ ଗନ୍ତବ୍ୟସ୍ଥଳକୁ ଯିବାବେଳେ ବର୍ତ୍ତମାନ ଏଭଳି ଅପହରଣ କରାଯାଇଛି, ବନ୍ଧକ ରଖାଯାଇଛି, 6 ଜଣଙ୍କୁ ହତ୍ୟା କରାଯାଇଛି। ପ୍ରାଥମିକ ଭାବରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। 400ରୁ ଅଧିକ ଯାତ୍ରୀଙ୍କୁ ପଣବନ୍ଦୀ କରି ରଖିଛନ୍ତି ଆତଙ୍କବାଦୀ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ବାଲୋଚ ଲିବରେସନ ଆର୍ମି ସଂଗଠନ ଦାବି କରୁଛି କି ସେମାନଙ୍କର ସମ୍ପୃକ୍ତି ରହିଛି। ଇଏ ହେଉଛି ପାକିସ୍ତାନରୁ ବଡ଼ ଖବର ଆସୁଛି। ଟ୍ରେନ୍ ଅପହରଣ କରାଯାଇଛି, ଟ୍ରେନ୍ ବନ୍ଧକ ରଖାଯାଇଛି, ଯେଉଁ ଟ୍ରେନ୍ରେ କି 400ରୁ ଅଧିକ ଯାତ୍ରୀ ଅଛନ୍ତି। ବାଲୁଚିସ୍ତାନରେ ଜାଫର ଏକ୍ସପ୍ରେସ ଟ୍ରେନ୍କୁ ବନ୍ଧକ ରଖାଯାଇଛି। ଯଦି ଆମେ ବାଲୁଚିସ୍ତାନ କଥା କହିବା, ଯେଉଁଭଳି ଭାବରେ ସେଠି ଯେଉଁ ଅପ୍ରୀତିକର ପରିସ୍ଥିତି ବାରମ୍ବାର ମଧ୍ୟ ଘଟିଛି ଏବଂ ପାକିସ୍ତାନ ସରକାର ବିରୋଧରେ ସେମାନେ ମଧ୍ୟ ସ୍ୱର ଉତ୍ତୋଳନ ମଧ୍ୟ କରିଛନ୍ତି। ତ ଏଇଭଳି ଏକ ଅଭାବନୀୟ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। 400ରୁ ଅଧିକ ଯାତ୍ରୀ ବର୍ତ୍ତମାନ କେଉଁ ଅବସ୍ଥାରେ ଥିବେ ଏବଂ ଆଶଙ୍କା ନିଶ୍ଚିତ ଭାବରେ, ଯେହେତୁ 6 ଜଣଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ, 400ରୁ ଅଧିକ ଯାତ୍ରୀଙ୍କୁ ପଣବନ୍ଦୀ ରଖିଛନ୍ତି ଆତଙ୍କବାଦୀ। ଆମେ କିଛି ସମୟ ଭିତରେ ଆପଣଙ୍କ ପାଖରେ ବଡ଼ ଟେକ୍ନିକ ଅପଡେଟ୍ ମଧ୍ୟ ପହଞ୍ଚାଇବୁ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପାକିସ୍ତାନରେ ରେଳବାଇର ଟ୍ରେନ୍ ହେଉଛି ଜାଫର ଏକ୍ସପ୍ରେସ। ଜାଫର ଏକ୍ସପ୍ରେସରୁ ବର୍ତ୍ତମାନ ସମୟରେ ପଣବନ୍ଦୀ କରାଯାଇଛି। 6 ଯବାନଙ୍କୁ ହତ୍ୟା କରାଯାଇଥିବା ବିଏଲଏ ବର୍ତ୍ତମାନ ଦାବି କରାଯାଉଛି। ଯେଉଁ 6 ଜଣଙ୍କୁ ହତ୍ୟା କରାଯାଇଛି, ସେମାନେ କାଳେ ହେଉଛନ୍ତି ସୁରକ୍ଷାକର୍ମୀ। 400ରୁ ଅଧିକ ଯାତ୍ରୀ ଯେହେତୁ ବନ୍ଧକ ଅଛନ୍ତି, କିନ୍ତୁ 6 ଜଣ ସୁରକ୍ଷାକର୍ମୀଙ୍କୁ ହତ୍ୟା କରାଯାଇଛି, ବିଏଲଏ ଦାବି କରିଛି। ବର୍ତ୍ତମାନ ସମୟର ବାଲୁଚି ବିଏଲଏ ହେଉଛି ବାଲୋଚ ଲିବରେସନ ଆର୍ମି ସଂଗଠନ। ପଣବନ୍ଦୀ ରଖିଛନ୍ତି ବାଲୋଚ ଲିବରେସନ ଆର୍ମି ସଂଗଠନ। ପାକିସ୍ତାନ ରେଳବାଇର ଟ୍ରେନ୍ ହେଉଛି ଜାଫର ଏକ୍ସପ୍ରେସ। ଜାଫର ଏକ୍ସପ୍ରେସ ଯେତେବେଳେ 400ରୁ ଅଧିକ ଯାତ୍ରୀଙ୍କୁ ନେଇ ନିଜର ଗନ୍ତବ୍ୟସ୍ଥଳକୁ ଯାଉଥିଲା, ସେ ସମୟରେ ଏଭଳି ଘଟଣା ଘଟିଛି। ଟ୍ରେନ୍କୁ ବନ୍ଧକ ରଖାଯାଇଛି, 6 ଜଣ ସୁରକ୍ଷାକର୍ମୀଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଛି। ବାଲୁଚିସ୍ତାନର ଜାଫର ଏକ୍ସପ୍ରେସକୁ ବର୍ତ୍ତମାନ ସମୟରେ ପଣବନ୍ଦୀ ରଖିଛନ୍ତି 400ରୁ ଅଧିକ ଯାତ୍ରୀଙ୍କୁ ଆତଙ୍କବାଦୀ। ଲୋକମାନେ ଭୟଭୀତ ଅବସ୍ଥାରେ ଥିବେ। ପଣବନ୍ଦୀ ରଖିଥିବା ନେଇ ବାଲୋଚ ଲିବରେସନ ଆର୍ମି ବା ବିଏଲଏ।
ବର୍ତ୍ତମାନ ଦାବି କରିଛି ଏବଂ ଅନ୍ୟପଟେ ପାକିସ୍ତାନ ସରକାର ମଧ୍ୟ ପଦକ୍ଷେପ ନେବା ଆରମ୍ଭ କଲେଣି। ବର୍ତ୍ତମାନ ସମୟର ବଡ଼ ଖବର ପାକିସ୍ତାନରୁ ସାମ୍ନାକୁ ଆସୁଛି, ଯେତେବେଳେ ପାକିସ୍ତାନରେ ଯାତ୍ରୀବାହୀ ଟ୍ରେନକୁ ଅପହରଣ କରାଯାଇଛି। ଏବଂ ଆପଣ ଜାଣନ୍ତି, ଯେତେବେଳେ ବାଲୁଚିସ୍ତାନରେ ଜାଫର ଏକ୍ସପ୍ରେସ ଟ୍ରେନ୍ ବନ୍ଦ କରାଯାଇଛି, ବାଲୁଚିସ୍ତାନରେ ଅନେକ ସମୟରେ ଆମେ ଦେଖୁଛୁ ଲୋକମାନେ ଯେଉଁଭଳି ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ପାକିସ୍ତାନ ସରକାର ବିରୋଧରେ ସେମାନେ ସ୍ୱର ମଧ୍ୟ ଉତ୍ତୋଳନ କରନ୍ତି। ବାଲୋଚ ଲିବରେସନ ଆର୍ମି ସଂଗଠନ ଦାବି କରିଛି ସେମାନେ ଟ୍ରେନକୁ ବନ୍ଧକ ରଖିଛନ୍ତି। ଏବଂ ଇଏ ହେଉଛି ଆପଣଙ୍କୁ ଦେଖିପାରୁଛନ୍ତି, ଏଇ ହେଉଛି ଜାଫର ଏକ୍ସପ୍ରେସ। ଆମେ ଆପଣଙ୍କୁ ଦେଖାଉଛୁ, ତାର ଫଟୋ ଦେଖାଉଛୁ। ଜାଫର ଏକ୍ସପ୍ରେସ ଯେତେବେଳେ ଯାଉଥିଲା ନିଜ ଗନ୍ତବ୍ୟସ୍ଥଳକୁ, କ୍ୱେଟାରୁ ଲାହୋର ଯାଉଥିଲା, ସେତେବେଳେ ଜାଫର ଏକ୍ସପ୍ରେସ ଟ୍ରେନକୁ ବନ୍ଧକ ରଖାଯାଇଛି। ଏବଂ ଅନ୍ୟ ଚିଠିଟି ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ନିଜେ ବର୍ତ୍ତମାନ ସମୟରେ ଦାବି କରିଛି, ଆତଙ୍କବାଦୀ ସଂଗଠନ ପକ୍ଷରୁ ଦାବି କରାଯାଇଛି, ବାଲୋଚ ଲିବରେସନ ଆର୍ମି ସଂଗଠନ ଦାବି କରିଛି ସେମାନେ ଟ୍ରେନକୁ ଅଟକ ରଖିଛନ୍ତି। 400ରୁ ଅଧିକ ଯାତ୍ରୀଙ୍କୁ ବର୍ତ୍ତମାନ ସମୟରେ ବନ୍ଧକ ରଖାଯାଇଛି। ଏବଂ ଇଏ ହେଉଛି ଜାଫର ଏକ୍ସପ୍ରେସ ପାକିସ୍ତାନରୁ ଯୋଉ ବଡ଼ ଖବର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି, ଇଏ ହେଉଛି ପାକିସ୍ତାନର ଜାଫର ଏକ୍ସପ୍ରେସ ଯେତେବେଳେ ଯାଉଥିଲା ନିଜ ଗନ୍ତବ୍ୟସ୍ଥଳକୁ, ପାକିସ୍ତାନର 400ରୁ ଅଧିକ ଯାତ୍ରୀ ଯାଉଥିଲେ, ସେ ସମୟରେ ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। 400ରୁ ଅଧିକ ଯାତ୍ରୀଙ୍କୁ ବର୍ତ୍ତମାନ ଆତଙ୍କବାଦୀ ପଣବନ୍ଦୀ କରି ରଖିଛନ୍ତି। ବାଲୋଚ ଲିବରେସନ ଆର୍ମି ସଂଗଠନ ଦାବି କରିଛି ସେମାନେ ଟ୍ରେନକୁ ସେମାନେ ବନ୍ଧକ ରଖିଛନ୍ତି, ଅପହରଣ କରିଛନ୍ତି। ଚାରି କ୍ୱେଟାରୁ ଲାହୋର ଯାଉଥିଲା। ଇଏ ହେଉଛି ଯୋଉ ଜାଫର ଏକ୍ସପ୍ରେସ କ୍ୱେଟାରୁ ଯାଉଥିଲା ଲାହୋର ଏବଂ ବଲୁଚିସ୍ତାନରେ ସେଠି ଅଟକ ରଖାଯାଏ, ବନ୍ଧକ ରଖାଯାଇଛି, ଅପହରଣ କରାଯାଇଛି। ଜାଫର ଏକ୍ସପ୍ରେସ ଟ୍ରେନ୍ ବଲୁଚିସ୍ତାନରେ ବର୍ତ୍ତମାନ ସମୟରେ ବନ୍ଧକ ରଖିଛନ୍ତି। 400ରୁ ଅଧିକ ଯାତ୍ରୀ ବର୍ତ୍ତମାନ ପଣବନ୍ଦୀ ରଖିଛନ୍ତି ଆତଙ୍କବାଦୀ। ଲୋକମାନେ ହୁଏତ ଭୟଭୀତ ଅବସ୍ଥାରେ ଥିବେ, କୋଉ ଅବସ୍ଥାରେ ଥିବେ ଯାହାକୁ ନେଇକି ଚିନ୍ତା ବଢ଼ିଯାଇଛି। କିନ୍ତୁ ପୁରା ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ଯୋଉ ଚିଠି ବର୍ତ୍ତମାନ ସମୟରେ ଆସୁଛି, ବିଏଲଏ ପକ୍ଷରୁ ଦିଆଯାଇଛି। ଜାଫର ଏକ୍ସପ୍ରେସକୁ ବିଏଲଏ ପକ୍ଷରୁ ବନ୍ଧକ ରଖାଯାଇଛି ଏବଂ ସ୍ପଷ୍ଟ ହୋଇଯାଇଛି। ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେହି ଲେଟର, ଯୋଉ ଲେଟର ସାମ୍ନାକୁ ଆସୁଛି, ଯେ କି ସ୍ପୋକ୍ସ ପର୍ସନ ଦେଇଛନ୍ତି ବିଏଲଏ ର। ଆମକୁ ଟିଭି ସ୍କ୍ରିନରେ ଦେଖାଉଛୁ ଏବଂ ସିଏ ହେଉଛି ସେଇ ଲେଟର, ଯେତେବେଳେ ବାଲୁଚିସ୍ତାନରେ ଜାଫର ଏକ୍ସପ୍ରେସ ଟ୍ରେନକୁ ବନ୍ଧକ ରଖାଯାଇଛି ଏବଂ ବିଏଲଏ ପକ୍ଷରୁ ପୁରା ସ୍ପୋକ୍ସ ପର୍ସନ ତାଙ୍କର ଦେଖି ଦେଇଛନ୍ତି କି ସେମାନେ ତାକୁ ବନ୍ଧକ ରଖିଛନ୍ତି। ବାଲୋଚ ଲିବରେସନ ଆର୍ମି ସଂଗଠନ, ବାଲୋଚ ଲିବରେସନ ଆର୍ମି ସଂଗଠନ ପକ୍ଷରୁ ଏକ ଲେଟର ସାମ୍ନାକୁ ଆସୁଛି, ଏକ ଚିଠି ସାମ୍ନାକୁ ଆସୁଛି, ଯୋଉ ଚିଠିରେ ସ୍ପଷ୍ଟ ଭାବରେ ତାଙ୍କ ସ୍ପୋକ୍ସ ପର୍ସନ ମେନସନ କରିଛନ୍ତି ସେମାନେ ଟ୍ରେନକୁ ବର୍ତ୍ତମାନ ସମୟରେ ଯେହେତୁ କ୍ୱେଟାରୁ ପେଶାୱାର ଯାଉଥିଲା ଜାଫର ଏକ୍ସପ୍ରେସ, ତାଙ୍କୁ ଅଟକ ରଖାଯାଇଛି ପଣବନ୍ଦୀଙ୍କୁ 400। ଉଦିତ ମୋ ସହଯୋଗୀ ଅଛନ୍ତି। ଉଦିତ, ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ ଉଦିତ।
ବଡ ଅପଡେଟ୍ ହଉଛି ଯେ ଆପଣ ଯୋଉ କଥା ବାରମ୍ବାର କହି ଆସୁଛନ୍ତି କି ପାକିସ୍ତାନରେ ଗୋଟେ ବଡ ଧରଣର ଟ୍ରେନ୍ ହାଇଜାକ୍ ହେଇଛି ଏବଂ ଏ ଟ୍ରେନ୍ ହାଇଜାକ୍ କରିଛନ୍ତି ବଲୁଚ ଲିବରେସନ ଆର୍ମି ଏବଂ ଇଏ ହଉଛି ଗୋଟେ ବିଦ୍ରୋହୀ ସଂଗଠନ। ମୁଁ କହି ରଖିବାକୁ ଚାହୁଁଛି, ବଲୁଚ ଲିବରେସନ ଆର୍ମି, ଯାହାକୁ ବିଏଲଏ ବୋଲି କୁହାଯାଏ, ଇଏ ବଲୁଚିସ୍ତାନ ଅର୍ଥାତ ପାକିସ୍ତାନର ଯୋଉ ଅଂଶ ରହିଛି, ଆଫଗାନିସ୍ତାନରେ ଯୋଉ ବିବାଦୀୟ ଅଂଶ ରହିଛି, ସେଠି ସେମାନେ ବିଦ୍ରୋହୀ ସଂଗଠନ ବା ଆତଙ୍କବାଦୀ ସଂଗଠନ ବୋଲି ୟାକୁ କୁହାଯାଉଛି। କିନ୍ତୁ ସେମାନେ ନିଜକୁ ବିଦ୍ରୋହୀ ସଂଗଠନ ବୋଲି କୁହନ୍ତି। ତେଣୁ ବଲୁଚ ଲିବରେସନ ଆର୍ମି ଆଗରୁ ସେନା ଉପରେ ଆକ୍ରମଣ କରେ, ବାରମ୍ବାର ପାକିସ୍ତାନଙ୍କ ଅଧିକାରୀଙ୍କ ଉପରେ ଆକ୍ରମଣ କରେ। ଏବେ ଇଏ ଯୋଉ ଟ୍ରେନ୍ ହାଇଜାକ୍ ହେଇଛି, ଏଥିରେ ଗୋଟେ ବଡ ଅପଡେଟ୍ ହଉଛି କି ଯୋଉ ଟ୍ରେନଟି ଯାଉଥିଲା ଜାଫର ଏକ୍ସପ୍ରେସ, ସେ ଜାଫର ଏକ୍ସପ୍ରେସ ଯାଉଥିଲା ବାଲୁଚିସ୍ତାନର କ୍ୱେଟାରୁ ଖାଇବର ପଖ୍ତୁନଖ୍ୱାର ପେଶାୱାରକୁ ଯାଉଥିଲା ଏବଂ ଯୋଉଥିରେ 400ରୁ ଅଧିକ ପାସେଞ୍ଜର ଥିଲେ ବୋଲି କୁହାଯାଉଛି। ବର୍ତ୍ତମାନ ବିଏଲଏ ଏଇ ଟ୍ରେନକୁ ହାଇଜାକ୍ କରିଛି। ସବୁଠୁ ବଡ କଥା, ସେଇ ଟ୍ରେନରେ ପାଖାପାଖି 100 ଜଣ ପାକିସ୍ତାନୀ ଆର୍ମି ବା ଆଇଏସ୍ଆଇ ର ଯୋଉ ଅଧିକାରୀ ମାନେ, ଯବାନ ମାନେ ରହିଥିବା କୁହାଯାଉଛି। ତେଣୁ ବୋଧହୁଏ ତାଙ୍କୁ ଟାର୍ଗେଟ କରି ଏଇ ଟ୍ରେନକୁ ହାଇଜାକ୍ କରାଯାଇଛି ଏବଂ ଯୋଉ ଅପଡେଟ୍ ରହିଛି କି ମହିଳା ଓ ଶିଶୁମାନଙ୍କୁ ସେମାନେ ଛାଡି ଦେଇଛନ୍ତି, କିନ୍ତୁ ବିଏଲଏ ର ଦାବି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ପୂର୍ବରୁ ବିଏଲଏ ର ଯୋଉ ଆକ୍ଟିଭିଟି ବା ବିଏଲଏ ର କାର୍ଯ୍ୟକ୍ରମ ରହିଥାଏ, ବଲୁଚ ଲିବରେସନ ଆର୍ମି ସବୁବେଳେ ପାକିସ୍ତାନ ଆର୍ମିକୁ ବା ପାକିସ୍ତାନ ସେନା ଉପରେ ଆକ୍ରମଣ କରିଥାଏ। ତେଣୁ ସେଇ ଢଙ୍ଗରେ ବର୍ତ୍ତମାନ ଏଇ ଟ୍ରେନକୁ ହାଇଜାକ୍ କରିଛନ୍ତି। ଏବଂ ସହିତ ସବୁଠୁ ବଡ ଜିନିଷ ହଉଛି କି ଇଏ ଟ୍ରେନକୁ ହାଇଜାକ୍ କରିବା ପରେ କେତେ ସମୟ ରହିବ ଏବଂ ସେମାନେ ଧମକ ବି ଦେଇଛନ୍ତି କି ଯଦି ସେଇ ଯବାନ ମାନଙ୍କ ଭିତରୁ ଯୋଉମାନେ ଏବେ ଟ୍ରେନ ଭିତରେ ରହିଛନ୍ତି ବନ୍ଧକ, ସେମାନଙ୍କ ଭିତରୁ ଯଦି କିଛି ଅଟକେଇବା ପାଇଁ ଚେଷ୍ଟା କରାଯାଏ, ତାହେଲେ ନିଶ୍ଚିତ ଭୟଙ୍କର ହବ।
ଉଦିତ, ଆମେ ଟିକେ ବର୍ତ୍ତମାନ ସମୟରେ ପିସିଆର ଟିମ୍କୁ କହିବା, ସେ ବର୍ତ୍ତମାନ ସମୟରେ ସେ ଚିଠିଟିକୁ ସାମ୍ନାକୁ ଆଣିବେ, ଯୋଉ ଚିଠିରେ ବର୍ତ୍ତମାନ ସମୟରେ ସ୍ପଷ୍ଟ ଭାବରେ କଣ ଲେଖାଯାଇଛି ତାହା ମଧ୍ୟ ଆମେ ଟିକେ ଦର୍ଶକମାନଙ୍କୁ ମଧ୍ୟ ଦେଖାଇବୁ। ଯେତେବେଳେ ଆମେ ଶୁଣିଛେ ବସ୍କୁ ଅପହରଣ କରାଯାଏ, ବିମାନ ଆଦି ଅପହରଣ ବିଷୟରେ ଶୁଣିଛୁ, କିନ୍ତୁ ଟ୍ରେନ୍ ଅପହରଣ କଥା ଆମେ କେବେ ବି ଦେଖିବାକୁ ଶୁଣିଛନ୍ତି କି? କିନ୍ତୁ ପାକିସ୍ତାନରେ ଆତଙ୍କବାଦୀମାନେ ଏହା କରି ଦେଖାଇଛନ୍ତି ଏବଂ ଇଏ ହେଉଛି ସେହି ଚିଠି, ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ, ଯେତେବେଳେ ଜାଫର ଏକ୍ସପ୍ରେସକୁ ବାଲୁଚିସ୍ତାନ ମୁକ୍ତି ବାହିନୀ ବା ବିଏଲଏ, ଯେତେବେଳେ ସଶସ୍ତ୍ର ବିଦ୍ରୋହୀମାନେ।